ଆମ ବସ୍ରେ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଆମ ବସ୍ରେ ବୁଲୁଛନ୍ତି କୁନି ଲୁଟେରା। ରାଜଧାନୀରେ ଗଡୁଥିବା ଆମ ବସ୍ ଭିତରେ ଭିଡ଼ର ସୁଯୋଗ ନେଇ ଯାତ୍ରୀଙ୍କ ବ୍ୟାଗ୍ ଭିତରୁ ମୋବାଇଲ ଫୋନ୍, ଟଙ୍କା ସହ ସୁନା ଗହଣା ଧରି ଆଖି ପିଛୁଳାକେ ଚମ୍ପଟ ମାରୁଛନ୍ତି ଲୁଟେରା। ଗତକାଲି ଏଭଳି ଦୁଇ ଜଣ କୁନି ଲୁଟେରାଙ୍କୁ କାବୁ କରିଛନ୍ତି ଆମ ବସ୍ କର୍ମଚାରୀ। ରାଜଧାନୀରେ ଗଡୁଥିବା 33 ନମ୍ବର ଆମ ବସ୍ରେ ଯାଉଥିବା ଜଣେ ମହିଳା ଯାତ୍ରୀଙ୍କ ବ୍ୟାଗରୁ 45,000 ଟଙ୍କା ନେଇଯାଇଥିଲେ କୁନି ଲୁଟେରା। ମହିଳା ଜଣକ ଜାଣିବା ପରେ ବସ୍ ଅଟକାଇ ସମସ୍ତଙ୍କୁ ଯାଞ୍ଚ କଲା ପରେ ଏ ଦୁଇ କୁନି ଲୁଟେରାଙ୍କୁ କାବୁ କରିଛନ୍ତି ବସ୍ କର୍ମଚାରୀ ଏବଂ ଏହି ଦୁଇ କୁନି ପିଲାଙ୍କ ପାଖରୁ ଟଙ୍କା ଜବତ ହୋଇଛି। ପରେ ଆମ ବସ୍ କର୍ମଚାରୀ ଦୁଇ ଲୁଟେରାଙ୍କୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ, ଗତ 2 ଦିନ ତଳେ ସମାନ ଢଙ୍ଗରେ ଆମ ବସ୍ରୁ ଲୁଟ୍ କରିବା ଅଭିଯୋଗରେ ପାଞ୍ଚ ଜଣ ଲୁଟେରାଙ୍କୁ କାବୁ କରିଥିଲେ ବସ୍ କର୍ମଚାରୀ, ଯେଉଁଥିରେ ତିନି ଜଣ ମହିଳା ଥିଲେ। ଭିଡ଼ ଭିତରେ ସୁଯୋଗ ନେଇ ମୋବାଇଲ ଲୁଟ୍ କରିଥିଲେ ଏହି ଲୁଟେରା। ଆମ ବସ୍ରୁ ଲୁଟ୍ ହେବା ନୂଆ କଥା ନୁହେଁ। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଯେତେବେଳେ ମୁଁ ବସ୍ରେ ଚଢ଼ିଲି, ମୁଁ ମାନେ ସେମାନେ ଯେତେବେଳେ ଚୋରେଇଛନ୍ତି ମୁଁ ଜାଣିପାରିନି। ମୋତେ ଜଣେ ବସ୍ରେ ଠେଲିଲା ଭଳିଆ ଲାଗିଲା। ମୁଁ କହିଲି, କ'ଣ ଠେଲୁଛ? ସମସ୍ତେ ତ ବସିବା, କାହିଁକି ଏମିତି ହେଉଛ କହିକି ମୁଁ ବସିଗଲି। ବୋଧେ ଏମିତି ଠେଲୁଛନ୍ତି ସିଟ୍ ପାଇଁ ବୋଲି ଭାବିଲି। ଯେତେବେଳେ ମୁଁ ସିଟ୍ରୁ ବସିଲି, ମୋତେ କଣ୍ଡକ୍ଟର ଆସିଲେ ପଇସା ମାଗିବା ପାଇଁ। ଯେତେବେଳେ ମୁଁ ପର୍ସରୁ ଭ୍ୟାନିଟି କାଢ଼ି କଲି, ମୋର ଦୁଇଟା ଯାକ ଚେନ୍ ପୁରା ଖୋଲା। ମୁଁ ସେଠି ଦେଖିକି ପୁରା ମୋର ପଇସା ଆଉ ନାହିଁ। ସେଠି ମୁଁ ଯିଏ କଣ୍ଡକ୍ଟର ଅଛନ୍ତି ତାଙ୍କୁ ପୁରା ମୁଁ ଚିଲେଇଲି, କହିଲି ମୋର ଏତେ ଟଙ୍କା ଥିଲା, ମୁଁ ଅପରେସନ୍ ପାଇଁ ଯାଉଛି, ମୋ ଟଙ୍କା ନାହିଁ। ତାପରେ ଯେତେବେଳେ କଣ୍ଡକ୍ଟର ପଇସା ମାଗିଲେ, ମୁଁ ଭ୍ୟାନିଟି ଖୋଲିଲା ବେଳୁ ମୋର ଦୁଇଟା ଯାକ ଚେନ୍ ପୁରା ଖୋଲା। ମୁଁ ଦେଖିକି ମୋ ପଇସା ନାହିଁ, ମୁଁ ପୁରା କଣ୍ଡକ୍ଟରକୁ ଚିଲେଇଲି, କହିଲି ମ୍ୟାଡ଼ାମ, ମୁଁ ସେଠି କାନ୍ଦିଲି ପୁରା, ତଳେ ପଡ଼ିଗଲି। ତାପରେ ସିଏ ଆସିଲେ, ମୋତେ ସଙ୍ଗେ ସଙ୍ଗେ ଅଫିସକୁ ଗଲେ। ସାର୍ଙ୍କୁ କହିଲେ ମୁଁ ବସ୍ ରଖିଦେବି ବୋଲି କହିଲେ। ବସ୍ ରଖିଲେ। ତାପରେ ସାର୍ କହିଲେ ଯେ ନାଇଁ, ବସ୍ ଛାଡ଼ିଦିଅ, ଯିଏ ଚୋରି କରିଥିବ ସେ ଓହ୍ଲେଇକି ପଳେଇଥିବ ଅଲରେଡ଼ି କହିକି ସେ ପଳେଇଲେ। ତାପରେ ମୋତେ ଅଫିସ ଆଣିକି ବସେଇଲେ।
ଦେଖନ୍ତୁ, ଇଏ ଜଣେ, ଆଉ ଇଏ ଜଣେ, ଆଉ ଦେଖନ୍ତୁ ଇଏ ଜଣେ, ବୁଝିପାରିଲେ? ଇଏ ଦେଖ, ଏଇ ମ୍ୟାଡ଼ାମଙ୍କ ମୋବାଇଲ ନେଇଥିଲେ 39 ନମ୍ବର ରୁଟ୍ରେ। ତାଙ୍କ ଫ୍ୟାମିଲି ସହିତ ପୁରା ଅଛନ୍ତି ଏଠି, ତାଙ୍କ ହଜବେଣ୍ଡ ଅଛନ୍ତି, ଇଏ ଅଛନ୍ତି। ହେଲା, ତ ଇଏ ତିନି ଜଣଙ୍କୁ ଧରା ପଡ଼ିଲା ସକାଳେ ଏବଂ ଆ ପୂର୍ବରୁ ଚାରିଟା ପିଲା, ପୁଅ ପିଲା ଦୁଇଟି ଜଣ ଭାରି ଦୌଡ଼ି ପଳେଇଲେ, ଆଉ ଦୁଇ ଜଣ ଧରା ପଡ଼ିକି ବର୍ତ୍ତମାନ କ୍ୟାପିଟାଲ ଥାନାରେ ଦିଆଯାଇଛି। ତେଣୁ ଏଇ ମ୍ୟାଡ଼ାମଙ୍କର ମୋବାଇଲ ଚୋରି ହେଇଛି।
Bureau report, SME City News.